ତେଣୁ ମୁଁ ସାହସ ବି କରିପାରୁନଥିଲି କି ମୁଁ ଚାକିରି ଛାଡ଼ିକି ଗୋଟେ ପଏଣ୍ଟରେ ଯେତେବେଳେ ବହୁତ ବର୍ଷ ଧରିକି ମୁଁ କଲି ଏବଂ ଗୋଟେ ପଏଣ୍ଟରେ ରେମୁନେରେସନ୍ ସବୁ ବଢ଼ିଲା ଏବଂ ତାପରେ ମୁଁ ଚାକିରି ଯଦିଓ ଛାଡ଼ିଥିଲି, ସେଟା ମୁଁ ବିଜନେସ୍ରେ କନଭର୍ଟ ହେଇଥିଲା।
ତାପରେ ରିସ୍କ କେମିତି ନେଲେ?
ମାନେ ଯେଉଁ କମ୍ପାନୀରେ ମୁଁ କାମ କରୁଥିଲି, ସେମାନେ ମୋତେ ଗୋଟେ ଅଫର୍ ଦେଇଥିଲେ ବିଜନେସ୍ ଅପରଚ୍ୟୁନିଟିର ଏବଂ ତାକୁ ମୁଁ ନେଇଥିଲି ଏବଂ ସାଇମଲ୍ଟେନିୟସଲି ଦୁଇଟାକ ଚାଲିଥିଲା।
ଆପଣ ଚାକିରି କରୁଥିଲେ, କିନ୍ତୁ ଚାକିରିକୁ ଛାଡ଼ି ଫୁଲ୍ ଟାଇମ୍ ଆପଣ ଆକ୍ଟର ହିସାବରେ କାମ କରିବା ଆରମ୍ଭ କଲେ। ସେତେବେଳେ ଆପଣଙ୍କୁ ଲାଗିନଥିଲା କି ଫୁଲ୍ ଟାଇମ୍ ଆକ୍ଟର ହିସାବରେ କାମ କରିବି ଏବଂ ପରିବାର ଠିକ୍ ଭାବରେ ଚଳେଇ ପାରିବି?
ନାଇଁ, ମୁଁ କେବେ ଭାବିନଥିଲି, କାହିଁକିନା ସେତେବେଳେ ମୁଁ ଯେତେବେଳେ ଆରମ୍ଭ କରିଥିଲି ଅଭିନୟରେ, ସେତେବେଳେ ରେମୁନେରେସନ୍ ବହୁତ କମ୍ ଥିଲା ଇଣ୍ଡଷ୍ଟ୍ରିରେ। ଏମିତିରେ ବି ତାକୁ ନେଇକି ଗୋଟେ ପ୍ରଫେସନ୍ କରିହେବ ଏବଂ ଗୋଟେ ମାନେ କମ୍ଫର୍ଟେବଲ୍ ଫ୍ୟାମିଲି ଲାଇଫ୍ ଲିଡ୍ କରିହେବ, ସେଭଳିଆ ଗୋଟେ ଆଟମୋସ୍ଫିୟର ନଥିଲା। ତେଣୁ ମୁଁ ସାହସ ବି କରିପାରୁନଥିଲି କି ମୁଁ ଚାକିରି ଛାଡ଼ିକି ଗୋଟେ ପଏଣ୍ଟରେ ଯେତେବେଳେ ବହୁତ ବର୍ଷ ଧରିକି ମୁଁ କଲି ଏବଂ ଗୋଟେ ପଏଣ୍ଟରେ ରେମୁନେରେସନ୍ ସବୁ ବଢ଼ିଲା ଏବଂ ତାପରେ ମୁଁ ଚାକିରି ଯଦିଓ ଛାଡ଼ିଥିଲି, ସେଟା ମୁଁ ବିଜନେସ୍ରେ କନଭର୍ଟ ହେଇଥିଲା।
ତାପରେ ରିସ୍କ କେମିତି ନେଲେ?
ମାନେ ଯେଉଁ କମ୍ପାନୀରେ ମୁଁ କାମ କରୁଥିଲି, ସେମାନେ ମୋତେ ଗୋଟେ ଅଫର୍ ଦେଇଥିଲେ ବିଜନେସ୍ ଅପରଚ୍ୟୁନିଟିର ଏବଂ ତାକୁ ମୁଁ ନେଇଥିଲି ଏବଂ ସାଇମଲ୍ଟେନିୟସଲି ଦୁଇଟାକ ଚାଲିଥିଲା। ଗୋଟେ ପଏଣ୍ଟରେ ମୁଁ ଡିସାଇଡ଼୍ କଲି କି ବହୁତ ବର୍ଷ ହେଇଗଲାଣି, ସୋ ଗୋଟେ ହୁଏ ନା, ସିନିୟରିଟି ଆସିଗଲା ପରେ ଏବଂ ରେମୁନେରେସନ୍ ଗୋଟେ ଲେଭେଲକୁ ଆସିଗଲା ପରେ I could think of କି ନାଇଁ, ମୁଁ ୟାକୁ ପ୍ରଫେସନ୍ କରିପାରିବି।
ଓକେ, ମୋତେ କୁହନ୍ତୁ କି ଆମେ ଦେଖିଛୁ ଆପଣଙ୍କର ଯେତେ ବି ଧାରାବାହିକ ବା ଫିଲ୍ମ କଥା କୁହନ୍ତୁ, ସବୁଥିରେ ଆପଣଙ୍କ ଚରିତ୍ର ଭିନ୍ନ ଭିନ୍ନ ଭାବରେ ଆପଣ ତୁଲେଇଥାନ୍ତି ଏବଂ ବଳିଷ୍ଠ ଅଭିନୟ ମଧ୍ୟ ଆପଣ କରିଥାନ୍ତି। ଚରିତ୍ର ଆପଣଙ୍କୁ ବାଛେ ନା ଆପଣ ଚରିତ୍ରକୁ ବାଛନ୍ତି?
କେତେ ଗୁଡ଼ିଏ ଜାଗାରେ ଚରିତ୍ର ମୋତେ ବାଛିଛି, ନୋ ଡାଉଟ୍। କି ଏଇଟା ସେମାନେ କହନ୍ତି କି ନାଇଁ, ଏଇ ଚରିତ୍ର ଯେତେବେଳେ ଆସିଲା ବା କନସେପ୍ଟ ଆସିଲା, ଆମ ଆଖିରେ ଆଉ କେହି ଦିଶିଲେନି, କେବଳ ଆପଣ ହିଁ ଦିଶିଲେ। ତେଣୁ ଏଇଟା ଗୋଟେ ଖୁସି ଲାଗେ, କମ୍ପ୍ଲିମେଣ୍ଟ, ନୋ ଡାଉଟ୍। ତେଣୁ ବହୁତ ସମୟରେ ଚରିତ୍ର ମୋତେ ବାଛିଥାଏ ଆଉ ସିନେମାରେ ମୋତେ ଚରିତ୍ର ବାଛିବା ପାଇଁ ପଡ଼େ। ଯଦି ମୋତେ ଚରିତ୍ର ଭଲ ଲାଗିଲା ବା କାହାଣୀ ଭଲ ଲାଗିଲା, ନିର୍ଦ୍ଦେଶକ ଭଲ ଲାଗିଲା, ତାହେଲେ ମୁଁ କରେ ୟୁଜୁଆଲି। ବେଳେବେଳେ ଭୁଲ ବି ହେଇଯାଏ। ବେଳେବେଳେ ଭୁଲ ଏଇଥିପାଇଁ ହେଇଯାଏ କି ବିଶ୍ୱାସରେ ମୁଁ କରିଦିଏ, କାହିଁକିନା ମୋତେ ଯେଉଁ ଅନୁସାରେ ଶୁଣାଯାଇଥାଏ, ମୁଁ ସେଇଟାକୁ ବିଶ୍ୱାସ କରି କରିଦିଏ ସ୍କ୍ରିପ୍ଟ ନ ପଢ଼ିକି। ପରବର୍ତ୍ତୀ ଇଏରେ ଯେତେବେଳେ ସୁଟ୍ ଆରମ୍ଭ ହୁଏ, ସେତେବେଳେ ମୁଁ ଯେତେବେଳେ ଜାଣେ କି ନାଇଁ, ସେଇଭଳିଆ ନୁହେଁ।
ଓକେ, ସେମିତି କିଛି ଫିଲ୍ମ ନାଁ କହିପାରିବେ କି ଯୋଉ ଫିଲ୍ମରେ ଆପଣ ଭାବିଥିଲେ ଗୋଟେ ଏବଂ ହେଲା ଗୋଟେ?
ସେତେବେଳେ କଷ୍ଟ ସେଇଟା କହିଲେ ଅସୁବିଧା ହେବ, କାହିଁକିନା ସି, ମୁଁ ତ, that was my fault, ତାଙ୍କ ଫଲ୍ଟ କିଛି ନାହିଁ। ମୁଁ ତ ହଁ କହିଛି। ତେଣୁ ପରେ ଆଉ ଇଏ କରିକି କିଛି ଲାଭ ନାହିଁ। ବଟ୍ ହଁ, ପରେ ଲାଗିଛି କି ନ କରିଥିଲେ ବେଟର୍ ହେଇଥାନ୍ତା।